ଏ ହେ।
ଯେ ଯେ କାଳ ବିଧାତମ ଶ୍ରୁତି ବିଷୟ ଗୁଣା ଯା ସ୍ଥିତା ବ୍ୟାପ୍ୟ ବିଷମ ଜାମାହୁ ସର୍ବବୀଜ ପ୍ରକୃତି ରୀତି ଜୟା ପ୍ରାଣିନଃ ପ୍ରାଣବନ୍ତ ପ୍ରତ୍ୟକ୍ଷାଭି ପ୍ରପନ୍ନ ସ୍ତନୁଭିରବତୁ ବସ୍ତାଭି ରସ୍ତାଭିରିସ।
ଆଜ୍ଞା। ହଁ।
ଅର୍ଥାତ୍
ଅର୍ଥାତ୍
ମହାକବି କାଳିଦାସ କହିଲେ, ସୃଷ୍ଟି ଆରମ୍ଭରୁ ଯାହାଙ୍କର ଅମୀୟ ସତ୍ତା ସାରା ବିଶ୍ୱରେ ବ୍ୟାପ୍ତ,
କଣ କହିଲେ? ହଁ। ହେ ହେ।
ସେ ହଉଛନ୍ତି କିଏ?
କିଏ?
ନା ଦେବଦେବ ମହାଦେବ ଧୂର୍ଜଟି ଶଙ୍କର ସ୍ୱୟମ୍ଭୁ ରୁଦ୍ର ଶୂଳପାଣି। ତେଣୁ ଶିବଙ୍କର ସତ୍ତା ସୃଷ୍ଟି ଆରମ୍ଭରୁ ବ୍ୟାପ୍ୟ ବିଶ୍ୱ, ଅର୍ଥାତ୍ ସମଗ୍ର ବିଶ୍ୱକୁ ଯାହାଙ୍କର ପବିତ୍ର ସତ୍ତା ଶିବ ସତ୍ତା।
ହଁ। ହଁ। ଏ ହେ।
ଶିବ ଶବ୍ଦର ଆକ୍ଷରିକ ଅର୍ଥ ମଙ୍ଗଳ, ଯାହାଙ୍କର ମଙ୍ଗଳମୟ ସତ୍ତା ସାରା ବିଶ୍ୱକୁ ବ୍ୟାପ୍ୟ ଏବଂ ଯିଏ ଅଷ୍ଟମୂର୍ତ୍ତି ରୂପରେ ସମଗ୍ର ବିଶ୍ୱରେ ବିଦ୍ୟମାନ, ସଂସାରରେ ଯାହା ବି ହଉଛି।
ଆଜ୍ଞା। ହଁ। ବ୍ୟାପିଛି। ଆଜ୍ଞା। ଆଜ୍ଞା।
ଆଉ ଟିକେଟା ଉପରକୁ ଟିକେ କର, ଚାଲି ହଉନି। ଏଇ ଜାଗାରେ ରଖ, ମୁଣ୍ଡ ବାଜି। ହଁ, ଠିକ ଅଛି।
ହଁ ହଁ ଠିକ।
ତେଣୁ ଯାହାଙ୍କର ସତ୍ତା ସୃଷ୍ଟି ଆରମ୍ଭରୁ ଯିଏ ଏକାଧାରରେ ପଞ୍ଚ ମହାଭୂତ ସ୍ୱରୂପ।
ହେ। ଆଜ୍ଞା। ଓହୋ। ହଁ ହଁ।
ଆମ ସଂସାରଟା ତିଆରି ହେଇଛି କେମିତି? ପଞ୍ଚ ମହାଭୂତରେ ତିଆରି ହେଇଛି।
ହଁ।
ଯୋଉଥିପାଇଁ ରାମାନନ୍ଦ ସମ୍ପ୍ରଦାୟର କବି ସନ୍ଥ ତୁଳସୀ ମହାଭାଗ କହିଲେ, କ୍ଷିତି ଆପ ତେଜ ଗଗନ ସମୀରା, କ୍ଷିତି ଆପ ତେଜ, କ୍ଷିତି ଆପ ତେଜ,
କଣ କହିଲେ? ହଁ।
କ୍ଷିତି ଆପ ତେଜ ଗଗନ ସମୀରା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପଞ୍ଚଭୂତ ଅଧମ ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ପଞ୍ଚ ମହାଭୂତରେ ଏ ପିଣ୍ଡ ବ୍ରହ୍ମାଣ୍ଡ ଦିଟା ଯାକ ଗଢା।
ଆଜ୍ଞା। ବେଶ। ହଁ। ଆଜ୍ଞା। ହଁ। ଆଜ୍ଞା। ଗଢା ଯାଇଛି।
ଏ ସଂସାରରେ ଯାହା ବି ଅଛି ଏ ପଞ୍ଚ ମହାଭୂତରେ ଆମେ ସମସ୍ତେ ସୃଷ୍ଟି ହେଇଛେ।
ଓହୋ।
ତେଣୁ ମହାପ୍ରଭୁ ରୁଦ୍ର ଭଗବାନ, ଶିବ ଭଗବାନ ହଉଛନ୍ତି ପଞ୍ଚ ମହାଭୂତ ସ୍ୱରୂପ।
ହଁ। ହେ।
ପଞ୍ଚ ମହାଭୂତରେ ରୁଦ୍ରଙ୍କର ପାଞ୍ଚ ଶକ୍ତି, ସୂର୍ଯ୍ୟଙ୍କର ଏକ ଶକ୍ତି, ଚନ୍ଦ୍ରଙ୍କର ଏକ ଶକ୍ତି ଏବଂ ଯଜମାନ ମୂର୍ତ୍ତି।
ହଁ। ଆଜ୍ଞା। ହଁ। ଏ।
ତେଣୁ ସେଇ ଅଷ୍ଟମୂର୍ତ୍ତି ଶିବ। ଆଉ ଯଦି ଆମେ ଐତିହାସିକ ପୃଷ୍ଠଭୂମିକୁ ଅବଲୋକନ କରିବା, ଭାରତରେ ସର୍ବପ୍ରଥମେ ଶିବଙ୍କର ଉପାସନା କରାଯାଉଥିଲା।
ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା। ହଁ।
ଯେତେବେଳେ ଆମେମାନେ ସଭ୍ୟତା ମଧ୍ୟକୁ ପ୍ରବେଶ କରିନଥିଲୁ, ସେତେବେଳେ ଭଗବାନ ଶଙ୍କରଙ୍କୁ ପଶୁପତି ରୂପରେ ପୂଜା କରାଯାଉଥିଲା।
ଓହୋ। ଆଜ୍ଞା। ହଁ। ଆଜ୍ଞା ଆଜ୍ଞା।
ସେତେବେଳେ ଆମେମାନେ ପଶୁ ସମ୍ପଦ ଉପରେ ନିର୍ଭର କରୁଥିଲେ। ତେଣୁ ପଶୁ ସମ୍ପଦକୁ ବୃଦ୍ଧି କରିବା ପାଇଁ, ଧନ ବୃଦ୍ଧି କରିବା ପାଇଁ ଶିବଙ୍କୁ ବା ରୁଦ୍ରଙ୍କୁ ଆମେ ଉପାସନା କରୁଥିଲେ।
ହଁ ହଁ। ବେଶ। ହଁ। ଆଜ୍ଞା।
ଆଉ ସେତେବେଳେ ରୁଦ୍ରଙ୍କୁ ଉପାସନା କରିବା ପରେ ପଶୁ ସମ୍ପଦ ବଢୁଥିଲା।
ଆଜ୍ଞା।
ଯୋଉଥିପାଇଁ ଆମ ଐତିହାସିକ ପୃଷ୍ଠଭୂମିକୁ ଅବଲମ୍ବନ କଲେ ଯେ ସେତେବେଳେ ଭଗବାନ ଶଙ୍କରଙ୍କୁ ପଶୁପତି ରୂପରେ ପ୍ରଥମେ ପୂଜା କରାଗଲା।
ହଁ। ଏ ହେ ହେ।
ଆଗ ହିଁ ଶିବ ପୂଜା ହେଇଛି ସଂସାରରେ।
ଆଜ୍ଞା।
ତେଣୁ ସେଇ ଭଗବାନ ଶଙ୍କର ଅଷ୍ଟମୂର୍ତ୍ତି ଶିବ ଆଜି ଶୁଭମକୁ ଦୀର୍ଘାୟୁ କରନ୍ତୁ, ଯଶସ୍ୱୀ କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ତାର ପରିବାର ବର୍ଗ, ଉପସ୍ଥିତ ସଭା ସର୍ଗା ବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆମ ଦେଶର ମଙ୍ଗଳ କରନ୍ତୁ, ଆମ ବିଶ୍ୱର ମଙ୍ଗଳ କରନ୍ତୁ।
ହୁଁ। ଆଜ୍ଞା। ହଁ। ଆଜ୍ଞା। ହଁ।
ସର୍ବାନନ୍ଦେ ଏକବାର
ହରି ବୋଲ।
ଘନ କାଳିଆ ଜାଣିଲି ତୋ ଚକର। ଭକ୍ତ କହୁଛି, ପ୍ରଭୁ ତୁମେ ବଡ କପଟିଆ, ତୁମେ କଷି କଷାଇ ଭକ୍ତର କଠୋର ପରୀକ୍ଷା ନେଇ ତାକୁ ଆଶୀର୍ବାଦ କର।
ହଁ। ଏ। ଆଜ୍ଞା।
ତମର ଯୋଉ ଫାନ୍ଦ, ତମର ଯୋଉ ଚକର, ତମର ଯୋଉ କୌଶଳ, ଆଉ କିଏ ନ ଜାଣିଲେ ବି ମୁଁ ଜାଣେ।
ହୁଁ। ଆ।
ଘନ କାଳିଆ ଜାଣିଲି ତୋ ଚକର, ମୁଁ ଆଜି ଚକା ପକାଇ ବସିଲି, ଚକା ପକାଇ ବସିଲି ମୁଁ ଏଥର କାଳିଆରେ, ମୁଁ ଏଥର।
ଘନ କାଳିଆ ଜାଣିଲି ତୋ ଚକର, ଘନ କାଳିଆ ଜାଣିଲି ତୋ ଚକର।
ପ୍ରଭୁ ମୁଁ ଚକା ପକାଇ ବସିଲି, ହରି ହେ, ଚକା ପକାଇ
ବସିଥିବି ଚକା ପାରି ଡାକୁଥିବି ହରି ହରି।
ମୋ ଆଖିର ଲୁହ ନ ଶୁଖିବା ପର୍ଯ୍ୟନ୍ତ ମୁଁ ତୁମରି ଦରବାରରେ ବସିଥିବି। ଯେ ପର୍ଯ୍ୟନ୍ତ ଆଖିରୁ ଲୁହ ଝରୁଥିବ ସେ ପର୍ଯ୍ୟନ୍ତ ମୁଁ ତୁମ ପାଖରେ ବସିଥିବି। ବସିଥିବି ଚକା ପାରି ଡାକୁଥିବି ହରି ହରି।
ବସିଥିବି ଚକା ପାରି ଡାକୁଥିବି ହରି ହରି।
ଦେଇଥିଲୁ ନେଇଗଲୁ, ଦେଇଥିଲୁ ନେଇଗଲୁ, କରି ପ୍ରହାର କାଳିଆ
ଯା ଯା। କରି ପ୍ରହାର।
କାଳିଆ
ଜାଣିଲି ତୋ ଚକର।
ଜୟ କୃଷ୍ଣ ଦୀନବନ୍ଧୁ ନବଜଳଧର,
କାଳିଆ ଜାଣିଲି
ତ୍ରାହି ଭଞ୍ଜନ ନାଥ କରୁଣା ସାଗର।
ଧନ କାଳିଆ ଜାଣିଲି
ଜୟ ଜୟ ନାରାୟଣ ନୀଳଗିରି ମୁଦ୍ରା,
ଧନ କାଳିଆ ଜାଣିଲି
ଅନନ୍ତ ନାଗ ଉପରେ ଭାଙ୍ଗ ଯୋଗ ନିଦ୍ରା।
ଧନ କାଳିଆ ଜାଣିଲି
ଜୟ କୃଷ୍ଣ ଦୀନବନ୍ଧୁ ହେ ଦୁଃଖୀର ଶଙ୍ଖାଳି,
କାଳିଆ ଜାଣିଲି ତୋ ଚକର।
ଜୟ କୃଷ୍ଣ ଦୀନବନ୍ଧୁ ରାଧା ଗଳାମାଳି,
କାଳିଆ ଜାଣିଲି ତୋ ଚକର।
ଜୟ ଜୟ ମହାଦେବ ଦେବ ଉମାପତି,
କାଳିଆ ଜାଣିଲି
ତୁମରି ପାଦରେ ପ୍ରଭୁ କରୁଛି ଭକତି।
କାଳିଆ ଜାଣିଲି
ଜୟ ମା ଶାରଳା ତୁମା ଢଙ୍କଣ ବାସିନୀ,
ଧନ କାଳିଆ ଜାଣିଲି
ଦୁର୍ଗତି ନାଶିନୀ ଦୁର୍ଗା ଜଗତ ଜନନୀ।
ଧନ କାଳିଆ ଜାଣିଲି
ନ ଆସିବା ପଦ ମାତ୍ର ବାରେ ଦେବୁ କହି,
ଧନ କାଳିଆ ଜାଣିଲି
ବଡ଼ ହସ୍ତେ ତୋ ପାଖରେ ଗୁହାରି କରଇ।
ଧନ କାଳିଆ ଜାଣିଲି
ଜୟ ମାତା ତାରା ଦେବୀ ଦୟା କରିଥିବୁ,
ଧନ କାଳିଆ ଜାଣିଲି
ନୀଳ ସରସ୍ୱତୀ ରୂପେ ମୋ କଣ୍ଠେ ବସିବୁ।
ଧନ କାଳିଆ ଜାଣିଲି
ଜୟ ଜୟ ଗୁରୁଦେବ ଦୟା ରଖିଥିବେ,
କାଳିଆ ଜାଣିଲି ତୋ ଚକର।
ପରମ ବ୍ରହ୍ମ ପରମେଶ୍ୱର ଆଶୀର୍ବାଦ କରିବେ।
ଧନ କାଳିଆ ଜାଣିଲି ତୋ ଚକର।
ଆପଣ ମାନଙ୍କ ପାଖେ ଲାଗିଗଲା ଅଳି,
ଧନ କାଳିଆ ଜାଣିଲି
ଆନନ୍ଦରେ ଦେବେ ହରିବୋଲ ସଙ୍ଗେ ହୁଳହୁଳି।
ଧନ କାଳିଆ ଜାଣିଲି ତୋ ଚକର।
ହରିବୋଲ ହୁଳହୁଳି ଯେତେ ଦୂର ଯିବ,
ଧନ କାଳିଆ ଜାଣିଲି
ପାପ ତାପ ମାନ ସବୁ ଦୂର ହୋଇଯିବ।
ଧନ କାଳିଆ ଜାଣିଲି
ଏତେ ବଡ ସଭା ପୁଣି ପବିତ୍ର ଏ ଭୂଇଁ,
ଧନ କାଳିଆ ଜାଣିଲି
ହରିବୋଲ ହୁଳହୁଳି ନ ଶୁଭିଲା କାହିଁ?
ହଉ କାଳିଆ ଜାଣିଲି ତୋ ଚକର।
ଆଚ୍ଛା, ହରିବୋଲ ଦେଲେ ଆପଣଙ୍କ ଗାଁରେ କିଛି ଜୋରିମାନା ଦେବାକୁ ପଡେ କି?
ଗାଁର କଥା ଥିଲେ ସେଇଆ ହେଇଥିବ।
ନା, ସେଇଭଳି ଆପଣମାନେ ମାନେ ବହୁ କଷ୍ଟରେ ଯେମିତି ହରିବୋଲ ଯେମିତି କି ଠେଲୁଛି ହରିବୋଲ ଦେବା ପାଇଁ।
ନା ନା ନା, ଆପଣ ଜାଣିପାରୁନି।
ଆଜ୍ଞା,
କାଠୁଆ କାଠୁଆ।
ଆପଣମାନେ ଦେଇଛନ୍ତି ପଛରେ, କିନ୍ତୁ ଆସିନି ହରିବୋଲ। ସମସ୍ତେ ମିଶିକି ହରିବୋଲ ଦେବେ, ନହେଲେ ମୋର ଦୋଷ ନାହିଁ ଆଜ୍ଞା। ଆପଣମାନେ ମୋତେ ଠକିଲେ ମୁଁ ବି ଆପଣଙ୍କୁ ଠକିବି। ମୁଁ ଜଗତସିଂହପୁର ଝିଅ, ମୋତେ କଣ ଠକିବା ଆସେନି ବୋଲି ଭାବୁଛନ୍ତି? ମୋତେ ବି ଠକିବା ଆସେ। ଆପଣ ଠକିଲେ ମୁଁ ବି ଠକିବି।
ହଁ।
ଆପଣ ମୋତେ ହରିବୋଲ ଦେବେନି, ମୋତେ କଣ ଦଉଛନ୍ତି? ନାରାୟଣଙ୍କ ଦରବାର ହରିବୋଲ ଦେବେ। ହରି ଶୁଣିଲେ ଆମକୁ ଖୁସି ଲାଗିବ। ତେଣୁ ଆପଣ ଯଦି ଠକିଦେବେ ହରିବୋଲ ଦେବାରେ, ମୁଁ ବି ଠକିଦେବି ଆପଣଙ୍କୁ। ଆଉ ନାରାୟଣ ଦରବାରେ ଆଉ ଥରେ ଅଳି,
ଧନ କାଳିଆ ଜାଣିଲି
ଆନନ୍ଦରେ ଦେବେ ହରିବୋଲ ସଙ୍ଗେ ହୁଳହୁଳି।
ଧନ କାଳିଆ ଜାଣିଲି ତୋ ଚକର।
ବିଶ୍ୱବଦ ରାଜସଭା ସେ ନାହିଁ କୋଳା ହଳ ଯେ, ଘୋର ନିଶି ଥରେ ଯଥା, ଘୋର ନିଶି ଥରେ ଯଥା, ଧରା ଓ ଚଞ୍ଚଳ ଯଥା ଧରା ଓ।
ଆଇଲୁ କାହିଁକି ଆଇଛୁ ଏଠିକି?
ତମେ ସାନ୍ତ୍ୱନା ଦିଅ ବୁଢା ଲୋକ।